ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସିଏ ହେଉଛନ୍ତି ଆରାଧ୍ୟା ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ମଞ୍ଚ ଉପରକୁ ଓମ୍ ଶୁଭମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ଆରେ ଏ ସାଙ୍ଗ, ଆରେ ର ରେ, ଏ କୁଆଡ଼େ ଯାଉଛୁ ଏ ସାଙ୍ଗ? ଆରେ ଏ ଚିବୁକା, ଏ ଚିବୁକା, ଆରେ ର ରେ, ଆରେ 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 ର ରେ, ମୋ ଦେହ କଣ ହେଇଗଲା ରେ। ଆରେ ଆରେ, ଇଏ କି ପ୍ରକାର ବେଶ ଧରି ତୁ ଯାଉଛୁ?
ଜାଣିପାରୁନୁ କିରେ? ବର ବେଶ ଆଉ କି ବେଶ?
ବର ବେଶ? ଆବେ ଏବେ ତ ଏକ୍ସରସାଇଜ କରୁଥିଲୁ, କଣ ଏକ୍ସରସାଇଜ ସିଧା ବେଦୀ ମନ୍ଦିରକୁ ଦୌଡ଼ୁଛୁ?
ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା? ଅସୁବିଧା ଭଳିଆ ଅସୁବିଧା? ନାଇଁ ନାଇଁ, ଅସୁବିଧା ଭଳିଆ ଅସୁବିଧା, ସାଂଘାତିକ ଅସୁବିଧା। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋ ମୁଣ୍ଡରେ ପଗଡ଼ି ଅଛି? ନାଇଁ। ତୋ ପାଦରେ ଚପଲ ଅଛି? ନାଇଁ। ଦେହରେ ସାଲୁଆର ଅଛି? ନାଇଁ। ଆରେ ହାତୀ ଘୋଡ଼ା ନାଇଁ, ବ୍ୟାଣ୍ଡ ବାଜା ନାଇଁ, ବରଯାତ୍ରୀ ନାହାନ୍ତି, ତୁ କି ପ୍ରକାର ବର ବେଶ ହେଇଛୁ କହିଲୁ?
ସାଙ୍ଗ, ମୁଁ ଗୋଟେ ତୋତେ କଥାଟେ କହିବି।
ହଁ।
ଶୁଣିବୁ ତ?
ହଁ, ପଚାର।
ହଁ, ଏଇଠି ଟିକେ ଆସିଲୁ।
ହଁ, କହିଲୁ।
ବର ମୁଁ ନା ତୁ?
ତୁ।
ବାହା ହବ କିଏ, ମୁଁ ନା ତୁ?
ବାହା ହବ ତୁ।
ତାହେଲେ କେମିତି ବାହା ହେବି, କଣ ପିନ୍ଧିବି, କିଏ ଡିସାଇଡ କରିବ?
ହଁ।
ମୁଁ ନା ତୁ?
ତୁ। ମାନେ ମୁଁ, ମାନେ ମୋ, ଆମେ, ମାନେ ମୋ କହିବା କଥା ହେଉଛି ଏଇଆ, ପାଞ୍ଚ ଲୋକରେ ଯୋଉଟା ଭଲ ଲାଗିବ, ଦାଣ୍ଡକୁ ଯୋଉଟା ସୁନ୍ଦର ଲାଗିବ, ଆମେ ସେଇଟା କରିବା ନା। ଆଉ ତୋରା କାମ କର, ଖୋଲୁ ଖୋଲୁ, ତୁ ଡ୍ରେସ୍ ଖୋଲୁ, ଡ୍ରେସ୍ ଖୋଲୁ, ଡ୍ରେସ୍ ଖୋଲୁ, ଡ୍ରେସ୍ ଖୋଲୁ।
ରହ ରହ, ସବୁ କିଛି ବଦଲେଇ ଦବା ଯେ।
କଣ? କଣ?
ମୁଁ ଗୋଟେ ତୋତେ ପ୍ରଶ୍ନଟେ ପଚାରିବି, ତାର ତୁ ଉତ୍ତର ଦେ।
ଆଚ୍ଛା, ପଚାରେ ପଚାରେ ପଚାରେ।
ସାଙ୍ଗ, ମୁଁ ଯୋଉ ବାହା ହେବି, ସେଟା କେତେ ଦିନ ତିଷ୍ଠି ଦବ, ତୁ ମତେ ଗ୍ୟାରେଣ୍ଟି ଦେଇପାରିବୁ?
ହଁ।
ମାସେ, ବର୍ଷେ, 2 ବର୍ଷ, 5 ବର୍ଷ?
ଆରେ ମୁଁ କେମିତି କହିପାରିବି? ତୁ ମତେ ମାରୁଛୁ।
ଖାଲି ଏଇଟା ହିଁ ନୁହେଁ।
ଆଉ?
ଯଦି ଆମ ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା, ସ୍ତ୍ରୀ ପୁଣି ଭରଣ ପୋଷଣ ମାଗିବ।
ହଁ। ହଁ।
ତାହେଲେ ଯେତିକି ପଇସା ଖର୍ଚ୍ଚ କରିଥିବି ସବୁ ବର୍ବାଦ ହେଲା କି ନା ନାଇଁ? ବାହାଘର ଭାଙ୍ଗିଲା, ତାପରେ ନେକ୍ସଟ ବାହାଘରେ ସବୁ ଯାକ ପଇସା ଆଣିବି କୋଉଠୁ?
ଠିକ କଥା ଯେ, ଠିକ କଥା, ତା ବି ତୁ ସେ ଠିକ କଥା କହୁଛୁ। ତାହେଲେ କ'ଣ କରିବୁ?
ହଉ, ଧରେ ଏଇଗୁଡ଼ା ସବୁ ହେଲାନି।
ଆଚ୍ଛା।
ଆମେ ଦୁଇ ଜଣ ଏକାଠି ରହିଥାନ୍ତୁ, ଆମ ପିଲା ଛୁଆ ହେଇଥାନ୍ତା କି ନା ନାଇଁ?
ହୁଁ।
ଆରେ ହେଇଥାନ୍ତା କି ନାଇଁ କହୁନୁ ରେ?
ହଁ, ହେଇଥାନ୍ତେ। ରାଗୁଛୁ କାଇଁ? ହଁ, ହେଇଥାନ୍ତେ, ହେଇଥାନ୍ତେ।
ତାଙ୍କ ଖାଇବା ଖର୍ଚ୍ଚ, ତାଙ୍କ ପ୍ୟାଣ୍ଟ ସାର୍ଟର ଖର୍ଚ୍ଚ, ତାଙ୍କ ସବୁର ଖର୍ଚ୍ଚ, ଏସବୁ କିଏ ଦବ?
ତୁ।
ଭଲ ଆଉ ସବୁ କିଛି ମୁଁ ଦେବି ତ?
ହଁ।
ତୁ କହୁଛୁ ତ?
ହଁ।
ମୁଁ ସବୁ ତ ମୁଁ ଦେବି ତ?
ହଁ।
ତୋ ମୁଣ୍ଡଟା ଏତେ କାଇଁ ବିନ୍ଧୁଛି?
ଆରେ ମୋ କହିବା କଥା ହେଉଛି, ତୁ ସବୁ ଜିନିଷ ଦବୁ, ତା ବୋଲି କ'ଣ ମୋ ମୁଣ୍ଡ ବିନ୍ଧିବ? ଯେ ଦେଖ ସାଙ୍ଗ, ଯେତେ ହେଲେ ତୁ ମୋ ସାଙ୍ଗଟା।
ଆବେ। ହୁଁ।
ମୋ ସାଙ୍ଗର ବାହାଘର ମାନେ ଟିକେ ମଜାମସ୍ତି ହବ, ନାଚ ଗୀତ ହବ।
ହଁ।
ତୁ ମୋ ଉପରେ ଅଛି ନା କଥାବାର୍ତ୍ତା କରୁଛୁ ନା, ମତେ ଭାରି ଚିଡ଼ି ମାଡୁଛି।
ଆବେ ବେଦି ମୋର, କନ୍ୟା ମୋର, ବାହାଘର ବି ମୋର, ଘଟଣା ଦୁର୍ଘଟଣା ବି ମୋର।
ହଁ। ହଁ।
ଆଉ ସାଙ୍ଗ, ବାହାଘର ପାଇଁ ମୋର ନୂଆ ଅବତାର, ତାହେଲେ ଏତେ ତୋର କଣ ମୁଁ ଫଟୁଛି?
ହଁ। ହଁ। ଆରେ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ।
ଏ ସାଙ୍ଗ, ସାଙ୍ଗ, ଏବେ ବ୍ରାହ୍ମଣ ମନ୍ତ୍ର ପଢିବାର ଷ୍ଟାର୍ଟ କଲାଣି।
କହୁନୁ। ହଁ।
ମୁଁ ତ ଚାଲିଲି, ତୁ ଆସେ କି ନ ଆସେ ମୁଁ କିଛି ଜାଣିନି।
କୁଆଡ଼େ? କୁଆଡ଼େ? ଏ ପିନ୍ଧି ଯା। ଏ ଚିବୁକା, ଏରେ ଶୁଣ ରେ, ଆରେ ଚିବୁକା, ସେ ଶୁଣ ରେ, ଏ ପଳେଇଲା ରେ, ପଳେଇଲା ରେ। ହେ ଭଗବାନ, ଏଟା କେତେ ହିଟେଷ୍ଟ ବରଟା ରେ।
ଆରାଧ୍ୟା, ମାନିବାକୁ ପଡ଼ିବ ତମ ମେଣ୍ଟାଲିଟିକୁ। ଆଗକୁ ନୁହେଁ ପଛକୁ ନୁହେଁ, ସବୁକୁ ବାଛି ବିଚାରି ଯେଉଁ ତମେ ଷ୍ଟେପ୍ଟି ନେଲ, ଏଇଟା ବଢ଼ିଆ ଷ୍ଟେପ୍ଟି। ତମରି ଭଳିଆ ଯଦି ସବୁ ବରମାନେ ଭାବନ୍ତେ, ତାହେଲେ ବାପା ମାଆଙ୍କର କେତେ ପଇସା ବଞ୍ଚିଯାନ୍ତା। ବାহ, ମାନିବାକୁ ପଡ଼ିବ ତମ ସାଙ୍ଗ, ତମ ସାଙ୍ଗକୁ ମାନିବାକୁ ପଡ଼ିବ, କେତେ ଚମତ୍କାର ବୁଦ୍ଧି ତାଙ୍କର। ଏଇ ଚମତ୍କାର ବୁଦ୍ଧିରେ ତାଙ୍କର ଅଭିନୟ କେମିତି କରିଛନ୍ତି ବୁଦ୍ଧି ଲଗେଇ, ସେ ବିଷୟରେ ଆମେ ସିଧାସଳଖ ଜାଣିବା ହରିଭାଇଙ୍କଠୁ। ପ୍ରଥମେ ଜାଣିବା ହରିଭାଇ।
ଆରାଧ୍ୟା, ନିଶଟା ଆରାଧ୍ୟାର ଦେଖିଛ ନା କେମିତି?
ହୁଁ।
ହଁ, ପୁରା ମାଗୁର ନିଶ ଭଳିଆ।
ମେହମୁଦ ସାହେବଙ୍କ ନିଶ ଏଡ଼ି ବଡ଼ ନଥାଏ, ସେ ସେଡ଼ି ବଡ଼ କରିଛି। ଓକେ, କୁନି ଛୁଆଟା ତୁ କ୍ୟାରେକ୍ଟରକୁ ଧରିବାକୁ ଚେଷ୍ଟା କରିଛୁ, ଯେତିକି ପାରିଛୁ ଧରିଛୁ, ଠିକ୍ ଅଛି।
ହୁଁ।
ଦୁଇ ଜଣଙ୍କ ଭିତରେ ଟିକେ କୋଅର୍ଡ଼ିନେସନ୍ କମ୍ ରହିଲା, ସେଥିପାଇଁ ଆକ୍ଟଟି ଏତେ ଫଳପ୍ରଦ ହେଇପାରିଲାନି। ଆମେ ବହୁତ ଆଶା କରିଥିଲୁ ଯେ କ'ଣ ଗୋଟେ ଭଲ ହେବ। ସ୍କ୍ରିପ୍ଟର ଡ୍ୟୁରେସନ୍ ଠିକ୍ ଥିଲା, କିଛି ଲମ୍ବା ନଥିଲା କି ସର୍ଟ ବି ନଥିଲା। କାହିଁକି ଦୁଇ ଜଣଙ୍କର ବୋଧେ ଠିକ୍ଠାକ୍ କ'ଣ କହିପାରିବିନି, ରିହର୍ସାଲର କମି କି ଆଉ କ'ଣ ରହିଲା, ଠିକ୍ଠାକ୍ ଲାଗିଲାନି, ମାନେ ସେମିତି ଛାତିକି ଛୁଇଁଲା ଭଳି ଆକ୍ଟଟା ହେଲାନି। Thank you.
Thank you so much Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ।
ଆରାଧ୍ୟା, ବହୁତ କ୍ୟୁଟ୍, ବହୁତ କୁନି ଅଛ, କିନ୍ତୁ ହେଲେ ବି ବହୁତ ଭଲ ଚେଷ୍ଟା ତମର।
Thank you ma'am.
ଏବେ ନାହିଁ, ତମେ ସବୁବେଳେ ବହୁତ ବଢ଼ିଆ ଏଫର୍ଟସ୍ ତମର ରୁହେ, ତମେ ପୁରା ସିନସିୟରଲି କର ପରଫର୍ମ, ଆଉ ଆଜି ବି ତମର ପରଫର୍ମାନ୍ସରେ ସିନସିୟରିଟି ଥିଲା, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏମିତି ଆଗକୁ ବଢ଼ ଆଉ ଆହୁରି ଭଲ ଭଲ ପରଫର୍ମାନ୍ସ କର। Okay, all the best.
Okay ma'am.
Thank you so much Sheetal. Chandi sir, କ'ଣ କହିବେ?
ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରିର ଟିକେ ଅଭାବ ଥିଲା, ଟିକେ ଟାଇମିଂର ବି ଟିକେ ଅଭାବ ଥିଲା। କୋଶ୍ଚିନ୍ ଆନ୍ସର୍ ହେଇଥିଲେ ଭଲ ହେଇଥାନ୍ତା। ମୁଁ ବାହାବି ନା ତୁ ବାହାବୁ ନା ତୁ, ମୁଁ ଯିବି ନା ତୁ ଯିବୁ ତୁ, ଏ ଟାଇମିଂଟା ଟିକେ ଅଭାବ ରହିଲା, ଯେଉଁଟା କୁହନ୍ତି କେମିଷ୍ଟ୍ରି। ଆଉ ସବୁ ଭଲ ଥିଲା। All the best.
Thank you so much sir. Deepak, କ'ଣ କହିବ?
ଆରାଧ୍ୟା, ତମ ଏଜ୍ ହିସାବରେ ତମେ ବହୁତ ବଢ଼ିଆ କରିଛ। Overall act was good. I wish ଯେ ତମେ ଆଗକୁ ଭଲ ପରଫର୍ମ କରିବ। So keep going on and keep practicing, okay? ଅଧିକ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। Okay, God bless you.
Thank you so much Deepak. Aradhya, practice କର, ଆହୁରି ବହୁତ ସମୟ ବାକି ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଚલો, thank you. So ବର୍ତ୍ତମାନ ସମୟ ହେଇଛି ଦର୍ଶକ ବନ୍ଧୁ ଆଉ ଏକ ଜବରଦସ୍ତ ଡୁଏଟ୍ ଡ୍ୟାନ୍ସ ଦେଖିବାର। ତ ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚ ଉପରକୁ ସିଏ ହେଉଛନ୍ତି ଶୁଭସ୍ମିତା ଆଣ୍ଡ ଶୁଭଶ୍ରୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଜିଙ୍ଗାଲାଲା। ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଜିଙ୍ଗାଲାଲା। ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। କିଏ ଡାକେ ମିଷ୍ଟି ମିଷ୍ଟି, କିଏ କହେ ସୁଇଟି ସୁଇଟି, ଆରେ ମୋ ପାଇଁ ନିତି ହୁଏ ପାଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା। କାଠ ଯୋଡ଼ି କୋଳେ ପବନ ଖାଇଲେ ଖପୁରିଆ ଟୋକା ଭିଡ଼। ଗଡ଼ା ଗଡ଼ିଆରେ ପାଦ ମୁଁ ଧୋଇଲେ ନଈ ନିଏ ଶହେ ମୋଡ଼। ଆଲୋ ଚୋପ୍ରା ନିକଟ ବୁଲି ଗଲେ ଟିକେ କିଏ ଆସି ପାଖେ ବସେ। ହାୟ ସେଠି ଆଡ଼କୁ ସ୍କୁଟି ଧରି ଗଲେ ସହରଟା ଖାଲି ହସେ। କିଏ ହସିଲା, କିଏ ରସିଲା, ପ୍ରେମ ଜାଲରେ କିଏ ଫସିଲା, ଆରେ ମୋ ପାଇଁ ନିତି ହୁଏ ପାଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା। ଫୋନରେ ପୁଣି ପଟଉ ପଟଉ ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା। ଫୋନରେ ପୁଣି ପଟଉ ପଟଉ ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା।
ଶୁଭସ୍ମିତା ଆଣ୍ଡ ଶୁଭଶ୍ରୀ ଦି ଭଉଣୀ ବୋଲି ଯଦି ଭାବୁଛ ସେଇଟା ଭୁଲ। ଜମା ଦି ଭଉଣୀ ନୁହଁ, ଦି ଜଣ ଭଲ ବନ୍ଧୁ, ଦି ଜଣ ବହୁତ ଭଲ ଡ୍ୟାନ୍ସର। ଏତେ ସୁନ୍ଦର ଡ୍ୟାନ୍ସ କଲା ପରେ ସିଧାସଳଖ ଆମେ ଶୀତଲ ମ୍ୟାମଙ୍କ ପାଖକୁ ଯିବା। ଶୀତଲ ମ୍ୟାଡାମ, ଦି ଭଉଣୀ କହିଲେ ନା ଦି ସାଙ୍ଗ ବିଷୟରେ କ'ଣ କହିବ?
ଶୁଭଶ୍ରୀ, ଶୁଭଲକ୍ଷ୍ମୀ, କିଏ କୋଉଟା ମୁଁ ଜାଣିପାରୁନି।
Shubhashree, Shubhasmita.
ପୁରା ଦି ଜଣ ଟ୍ୱିନ୍ସ ଭଳିଆ ଦେଖାଯାଉଛନ୍ତି, twin sisters.
Thank you.
And ଆଜି ପରଫର୍ମାନ୍ସରେ ବି ଦି ଜଣ ଆଗ ଲଗେଇଦେଲେ ଷ୍ଟେଜରେ।
Thank you, thank you so much.
ଦି ଜଣଙ୍କୁ
क्या बात!
Thank you.
ବହୁତ ସୁନ୍ଦର ଏନର୍ଜି ବଢ଼ିଆ ଥିଲା, ଦି ଜଣଙ୍କ ଆଟିଟ୍ୟୁଡ୍ ବହୁତ ସୁନ୍ଦର ଥିଲା ଆଉ ଗୋଟେ ପିଓର ଡାନ୍ସିଂ ଥିଲା। ଆଉ ମୋତେ ଆକ୍ଚୁଆଲି ଇଚ୍ଛା ଥିଲା, ଏତେ ସାରା ଆମେ ଦେଖି ସାରିଲୁଣି ପରଫର୍ମାନ୍ସେସ୍, ଗୋଟେ ପ୍ରପର ଆଉ ପିଓର ଡାନ୍ସିଂ ଦେଖିବାକୁ ଇଚ୍ଛା ଥିଲା, and both of you were mind blowing.
Thank you.
Thank you so much Sheetal.
ଦି ଜଣଙ୍କର ପରଫର୍ମାନ୍ସ ବିଷୟରେ ଏଇଆ ହିଁ କହିବି, ଇମ୍ପ୍ରେସିଭ୍, Expressive, stunning. God bless you.
क्या बात!
Thank you so much.
Thank you so much Deepak. Chandi sir, କହିଦିଅନ୍ତୁ ଦି ଚାରି ପଦ କ'ଣ।
କ'ଣ କହିବି? ଛୋଟ ସାପର ବିଷ ବହୁତ।
କାଠ ଯୋଡ଼ି କୋଳେ।
Excellent, marvellous, God bless you.
Thank you, thank you so much. Thank you, sir.
Thank you so much sir. Hari ଭାଇ,
ଆକାଶରେ ଚଢ଼େଇ ଯେତେବେଳେ ଉଡ଼ୁଥିବେ, ପଲ ଉଡ଼ୁଥିବେ, ନହେଲେ ଦୁଇଟା ମେଲ୍ ଫିମେଲ୍ ଉଡ଼ୁଥାନ୍ତି, ସେ ଦେଖିବ ପୁରା ଟର୍ଣ୍ଣିଂ ନେଉଥିବେ ଏମିତି ପୁରା ଏକଦମ ତାଙ୍କର ବାଲାନ୍ସ ଦେଖିବ ଜମା। ୟାର ଯେତେବେଳେ ପର ଏପଟକୁ ଆସିବ, ଆରଟାରେ ବି ପର ଏପଟକୁ ଆସିବ, ତାର ଥଣ୍ଟ ଯେତେବେଳେ ବଙ୍କିବ, ତା ଥଣ୍ଟ ବି ବଙ୍କିବ। ତ ଟୋଟାଲ ମୋତେ ଲାଗିଲା ଯେ ଦୁଇଟି ଚଢ଼େଇ ଆକାଶରେ ଉଡ଼ୁଛନ୍ତି। ଏତେ ଟେମ୍ପୋ, ରିଦିମ୍, ଲୁକ୍ସ କେଉଁଟାରେ ତାଙ୍କୁ ମାନେ ବାରି ହେବାର ନାହିଁ, ଖୁଣିବାର ନାହିଁ। ଏତେ ସୁନ୍ଦର ପୁରା ଲାଗୁଥିଲା ଯେ ସତରେ ଲାଗୁଥିଲା ଯେମିତି ମୁଁ ଦେଖୁଛି ପୁରା ନୀଳ ଆକାଶରେ ଦୁଇଟା ଚଢ଼େଇ ଉଡ଼ୁଛନ୍ତି। ଯାହା ଫିଲ୍ ମୋତେ ହେଉଥିଲା ସେଇ ଆନନ୍ଦ ମୋତେ ଦେଲା। Keep it up, God bless you.
Thank you, sir.
thank you so much. Shubhasmita, Shubhashree, ଦି ଜଣଙ୍କୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଯାଇଛି। ମାର୍କସ୍ କିନ୍ତୁ ବହୁତ ଖରାପ ମିଳିନଥିବ ବୋଲି ମୁଁ ଭାବୁଛି। ତ ବର୍ତ୍ତମାନ ପାଇଁ thank you.
ଗରମରେ ଫଟିଗଲା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।